ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବନେଇବା ଜହ୍ନି ଆଳୁରେ ଗୋଟେ ରେସିପି ପ୍ରସ୍ତୁତ କରିବା। ଚାଲନ୍ତୁ ଏବେ ଯିବା, ଦେଖିବା କିପରି ପ୍ରସ୍ତୁତ ହେଉଛି। ଆଜି ବାଇରୁ ଜହ୍ନି ତୋଳି ନେଉଛି। ଜହ୍ନିରେ ଆଜି କିଛି ଗୋଟେ ରେସିପି ବନେଇବା। ଏବେ ମୁଁ ଜହ୍ନି ତୋଳି ନେଲି। ଏବେ ଗଛରୁ ମୁଁ ପାଚିଲା ଲଙ୍କା ସବୁ ତୋଳି ନେଉଛି। ଏବେ ପାଚିଲା ଲଙ୍କା ନେଇକି ଆମେ ବଟାରେ ପକାଇବା। ମୁଁ ସୋରିଷକୁ ଭିଜେଇକି ରଖିଥିଲି, ଏବେ ଦେବା ଗ୍ରାଇଣ୍ଡିଙ୍ଗ ଜାରରେ। କଞ୍ଚା ଲଙ୍କା ମୁଁ ଏବେ ତୋଳିକି ଆଣିଛି, ଦେବା 3ଟି। ରସୁଣର କ୍ୱାଣ୍ଟିଟିଟା ଟିକେ ମସଲାରେ ଅଧିକା ରହିବା ଦରକାର। ଏବେ ଏକୁ ପେଷ୍ଟ ବନେଇ ନେବା। ଏବେ ମସଲା ଆମର ପେଷ୍ଟ ହେଇଗଲା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି 2ଟି ଜହ୍ନି ନେଇଛି, 2ଟି ଆଳୁ ନେଇଛି। ଏବେ ଜହ୍ନିକି ପିଲର ସାହାଯ୍ୟରେ ଛଡ଼େଇ ନେବା। ଏବେ ଜହ୍ନିରୁ ଚୋପା ସବୁ ଛଡ଼େଇ ନେଲି। ଆପଣ ଚାହିଁଲେ ବି ଚୋପାକୁ ଚଟଣି ବନେଇ ପାରିବେ, ଜହ୍ନି ଚୋପା ଚଟଣି। ଏବେ ଜହ୍ନିକି କାଟି ନେବା। ଏବେ ଜହ୍ନି ସବୁତକ ମୁଁ କାଟିନେଲି। ଏବେ ଆଳୁକୁ କାଟି ନେବା। ଜହ୍ନିକି ଯେମିତି କାଟିଥିଲେ ଆଳୁ ସେମିତି କାଟିବା। ଏବେ ଏଇଠି ମୁଁ ଗୋଟେ ବଡ଼ ବାଉଲରେ ମୁଁ ଆଳୁ ଜହ୍ନିକି କାଟିକି ଧୋଇକି ରଖିନେଇଛି। ଏବେ ମସଲା ପକାଇବା। ହଳଦୀ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଦେବା। କାଶ୍ମୀରୀ ରେଡ଼୍ ଚିଲି କଲର୍ ଆସିବା ପାଇଁ 1 ଟେବୁଲ୍ ସ୍ପୁନ୍ ଦେବା। ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଦେବା। ଲୁଣ ଏଠି 1 ଟେବୁଲ୍ ସ୍ପୁନ୍ ଦେବା। ବଟା ମସଲା ଦେବା, ସବୁ ଦେଇଦେବା। ଏବେ ପ୍ୟାନ୍ ଆମର ତାତି ଆସିଲାଣି। ଏବେ ଏଠି ମୁଁ ସୋରିଷ ତେଲ ନେଉଛି 2 ଟେବୁଲ୍ ସ୍ପୁନ୍। ଆପଣ ଚାହିଁଲେ ବି ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ନେଇପାରିବେ, କିନ୍ତୁ ସୋରିଷ ତେଲରେ ଆମେ ଏ ତରକାରୀଟା ବନେଇଲେ ବହୁତ ଟେଷ୍ଟ ଆସିବ। ଏଠି ମୁଁ ଗୋଟେ ଶୁଖିଲା ଲଙ୍କା ନେଇଛି, ପଞ୍ଚୁ ଫୁଟଣ 1 ଟେବୁଲ୍ ସ୍ପୁନ୍ ନେଇଛି। ଏବେ ପିଆଜକୁ ମୁଁ ଏଠି ସରୁ ସରୁ କରି କାଟିକି ରଖି ନେଇଥିଲି, ଏବେ ପକାଇଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ଟମାଟୋ ଆଡ଼୍ କରିବା। ଏ ଷ୍ଟେଜ୍ରେ ଆମେ ଟମାଟୋ ଆଡ଼୍ କରିନେବା। ଏବେ ଆମେ ଜହ୍ନି ଆଳୁକୁ ଯେଉଁ କୋଟିଂ କରି ରଖିଥିଲେ ଏବେ ଆଡ଼୍ କରିନେବା। କଂସା ଧୋଇକି ଅଳ୍ପ ପାଣି ଦେଇଦେବା।
ଭଲ ଭାବରେ ଗୋଳେଇ ନେବା। ଏଇଟା ସୋରିଷ ମସଲା, ୟାକୁ ବେଶୀ କଷିବାନି, ପିତା ଲାଗିବ ନହେଲେ। ଏବେ କଭର ଲଗେଇଦେବା। ଏବେ କଭରକୁ ଉଠେଇ ନେବା। ଏବେ ଚେକ୍ କରିନେବା ଆଳୁ ସିଝିଛି କି ନାହିଁ। ଆଳୁ ସିଝିଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଘରେ ଏମିତି ବନାନ୍ତୁ। ରୁଟି ସହିତ, ଭାତ ସହିତ, ପଖାଳ ସହିତ ସବୁଥିରେ ଖାଇପାରିବେ। ଆପଣମାନେ ଘରେ ଏମିତି ବନାନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କୁ ଦିଅନ୍ତୁ ଖାଇବା ପାଇଁ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।